ବାରକୋଟ ଥାନା ଅନ୍ତର୍ଗତ ରାଇତାଭାଲ ପଞ୍ଚାୟତର ଉପର ଖମାଣ୍ଡ ଗ୍ରାମରେ ଗତକାଲି ରାତିରେ ଜଣେ ମଦ୍ୟପର ତୀର ମାଡ଼ରେ ଜଣେ ମତ୍ସ୍ୟଜୀବୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଉପର ଖମାଣ୍ଡ ଗ୍ରାମର ବାବୁ ଧୀବର ନାମକ ଜଣେ ମତ୍ସ୍ୟଜୀବୀ ଘରୁ ବାହାରି ନିଜର ବଡ଼ ଭାଇଙ୍କ ଘରକୁ ଯାଉଥିବା ବେଳେ ଉକ୍ତ ଗ୍ରାମର ଗଣ୍ଡି ଧୀବର ନାମକ ଜଣେ ବ୍ୟକ୍ତି ଧନୁ ତୀରରେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଫଳରେ ବାବୁଙ୍କ ପିଠିରେ ଏହି ତୀରଟି ପଶିଯିବା ସହ ବାବୁ ଗୁରୁତର ଆହତ ହୋଇଥିଲେ। ଚିତ୍କାର ଶୁଣି ବାବୁଙ୍କର ସ୍ତ୍ରୀ ଏବଂ ଗ୍ରାମବାସୀ ସେଠାରେ ପହଞ୍ଚିବା ସହ ଗୁରୁତର ଅବସ୍ଥାରେ ବାବୁଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ସୂଚନା ପାଇ 108 ଆମ୍ବୁଲାନ୍ସ ସେଠାରେ ପହଞ୍ଚିବା ସହ ଚିକିତ୍ସା ନିମନ୍ତେ ପ୍ରଥମେ ବାରକୋଟ ମେଡିକାଲକୁ ଆଣିଥିଲେ। ମାତ୍ର ତୀରଟି ପିଠିରେ ପଶି ଲଟକି ରହିଥିବାରୁ ଡାକ୍ତର ତାକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡ଼ାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମବାସୀଙ୍କୁ ଦେଖି ଗଣ୍ଠି ସେଠାରୁ ପଳାଇଯିବାକୁ ଉଦ୍ୟମ କରୁଥିବା ବେଳେ ତାକୁ ଘରେ ବାନ୍ଧି ରଖିବା ସହ ଏନେଇ ବାରକୋଟ ଥାନା ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ବାରକୋଟ ଥାନା ପୋଲିସ ଗଣ୍ଠି ଧୀବରକୁ ଗିରଫ କରିବା ସହିତ ତା ନିକଟରୁ ବ୍ୟବହୃତ ଧନୁକାଣ୍ଡ ଏବଂ ଧନୁତୀର ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଧନୁତୀର ମାଡ଼ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।